ଜ୍ୟୋତ୍ସ୍ନା ବସିକି ନଡ଼ିଆ କୋରଉଛନ୍ତି। ହଁ ମ୍ୟାଡ଼ାମ, ନଡ଼ିଆ କୋରଉଛ? ଓହୋ।
ଖାଇବ କି?
ଉଁ।
ଖାଇବ?
ନା, ମୁଁ ଖାଇବା ପାଇଁ ଆସିନି।
ସତରେ ଖାଇବନି? ନଡ଼ିଆ କୋରିଲେ ଖାଇବନି?
ହୁଁ।
ସତରେ ନଡ଼ିଆ କୋରିଲେ ଖାଇବନି? ମୁଁ ଯେଉଁ ନଡ଼ିଆଟା ଯୋଉଥିପାଇଁ କୋରଉଛି, ସେ ଜିନିଷ ଖାଇବନି ତ?
କୋଉଥିପାଇଁ କରୁଛ?
ପିଠା ପାଇଁ କୋରଉଛି।
କୋଉ ପିଠା?
ଚକୁଳି ପିଠା।
ଚକୁଳି ପିଠା ଆଉ ସରୁ ଚକୁଳି?
ନା।
ଆଉ?
ବିରି ଚକୁଳି।
ବିରି ଚକୁଳି।
ପୁର ଦିଆ ହେଇକି ମଝିରେ ଚକୁଳି ହବ।
ଖାଇବା ଖାଇବାନି କେମିତି?
ମନା କଲା ପରେ ଏଇନା ଖାଇବନି ବୋଲି।
ନା, ଖାଲିରେ ଖାଇବିନି।
ଖାଇବା କଥା ମହାଦେବ ଯାହା ଦବ ଖାଇଦବ।
ଆଉ ଶୁଣୁନ।
କହୁନ।
ଦି ଚାରିଟା ପ୍ରଶ୍ନର ଉତ୍ତର ଦେଇଦିଅ।
ସବୁଦିନ କଣ କହୁଛ ଦି ଚାରିଟା? ଯାହା କହିବ ପର୍ଟିକୁଲାର ଗୋଟେ କଥା କହୁନ।
ଓକେ, ପାଞ୍ଚଟି ପ୍ରଶ୍ନର ଉତ୍ତର ଦେଇଦିଅ।
ଦୁଇ ଚାରୋଟି।
ଖାଲି ତ ସବୁବେଳେ ଟିଙ୍ଗି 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 ଘଣ୍ଟି ଭଳିଆ ବାଜିଲ ଆଉ।
ହଉ, ତମେ ବା ତମକୁ ମୁଁ କେତେ ଥର କହିଲାଣି କହିଲ?
କଣ?
ପାଞ୍ଚଟି ପ୍ରଶ୍ନ ପଚାରିବ କି ଛଅଟି ପ୍ରଶ୍ନ ପଚାରିବ? ଦୁଇ ଚାରୋଟି ସବୁଦିନ ଦୁଇ ଚାରିଟି ପଚାର, କିନ୍ତୁ ପାଞ୍ଚଟି ପଚାରୁଛ ନା ନାହିଁ? ହଁ, ଗୋଟେ ଦିନ ଛଅଟି ପଚାରିଥିଲ। ଆଉ ପଚାର। ଏତେ କଥା ଗପ କରନି।
ଓକେ। ଓକେ, ଶାନ୍ତ ଶାନ୍ତ, ପଚାରୁଛି। ଗଛ ସେ ଅଟେ ଭାରି ପତଳା, ହୋଇଥାଏ ଲମ୍ବା ଲମ୍ବା। ଗଛ ସେ ଅଟେ ଭାରି ପତଳା, ହୋଇଥାଏ ଲମ୍ବା ଲମ୍ବା, ଏତେ ସରୁ ହୋଇ ବି ଭାରି ଟାଣ ହୁଏ, କାହାକୁ ତା ନାମ ଜଣା? ଗଛ ସେ ଅଟେ ଭାରି ପତଳା, ହୋଇଥାଏ ଲମ୍ବା ଲମ୍ବା, ଏତେ ସରୁ ହୋଇ ବି ଭାରି ଟାଣ ହୁଏ, କାହାକୁ ତା ନାମ ଜଣା?
ସରୁ ସରୁ ଗଛ।
ହୁଁ।
ମାନେ ସେ ଗଛର ଫଳ ଫଳେ ସେ ଗଛରେ?
ମୁଁ କ'ଣ ସେଇଟା ଜାଣିଛି? ଏଠି ଲେଖା ହେଇଛି, ଗଛ ସେ ଅଟେ ଭାରି ପତଳା, ହୋଇଥାଏ ଲମ୍ବା ଲମ୍ବା। ପତଳା ଗଛ ଲମ୍ବା ଲମ୍ବା ହୁଏ, ଏତେ ପତଳା ହେଇ ବି ଭାରି ଟାଣ ହୁଏ।
ସେ କୋଉ କାମରେ ଲାଗେ?
ମୁଁ କ'ଣ ଜାଣିଛି? କାହାକୁ ତା ନାମ ଜଣା।
ବାଉଁଶ ଗଛ।
ଠିକ୍ ଉତ୍ତର ଦେଇଛନ୍ତି।
ତା ମାନେ ମୁଁ ଯଦି ଆଗଟା କହିଥାନ୍ତି ଭୁଲ ହେଇଥାନ୍ତା।
କୋଉଟା କହିଥାନ୍ତ ଭାବୁଥିଲ?
ଦିଟା ଗଛ ଭାବିଥିଲି।
କୋଉଟା?
ଗୋଟେ ହେଲା ବାଉଁଶ ଗଛ, ଆଉ ଗୋଟେ ହେଲା ଆକାଶୀ ଗଛ।
ଆକାଶୀ ଗଛ। ଓ।
ଯେ ଆକାଶୀ ଗଛ ସେଟା ମୋଟା ହୁଏ। ତମେ କହିଲ ସରୁ ସରୁ ବାଉଁଶ ଗଛ, ଠିକ ନା ନାହିଁ?
ଠିକ୍ ଉତ୍ତର କହିଲି ବା, ପରଫେକ୍ଟ ଉତ୍ତର।
କହୁନୁ।
ମାନେ ହିଷ୍ଟ୍ରିରେ କୋଶ୍ଚିନ୍। ହନୁମାନଙ୍କ ବଡ଼ ଭକ୍ତ ସିଏ, ହନୁମାନଙ୍କ ବଡ଼ ଭକ୍ତ ସିଏ, ଲେଖିଥିଲେ ଚାଳିଶା, ସେ ଚାଳିଶା ପଢ଼ିଲେ ତୁଟିଯାଏ ସବୁ ଦଶା। କହିପାରିବ ସେ ଭକ୍ତର ନାମ?
ଭକ୍ତ, ହନୁମାନଙ୍କ ଭକ୍ତ।
ହୁଁ, ହନୁମାନଙ୍କ ବଡ଼ ଭକ୍ତ ସିଏ, ଲେଖିଥିଲେ ଚାଳିଶା, ସେ ଚାଳିଶା ପଢ଼ିଲେ ତୁଟିଯାଏ ସବୁ ଦଶା। କହିପାରିବ ବଡ଼ ଭକ୍ତଙ୍କ ନାମ?
ନା।
ହୁଁ।
ନା।
କହିପାରିବନି?
ନା।
ହନୁମାନ ଚାଳିଶା କିଏ ଲେଖିଛନ୍ତି?
ମୋର ମନେ ନାହିଁ।
ତୁଳସୀ ଦାସ।
ଭୁଲି ଯାଇଛି।
ଭୁଲ ଆନ୍ସର ଦେଲ, ମାନେ ଆନ୍ସର ଦେଇପାରିଲ ନାହିଁ।
ନାଇଁ, ମୁଁ ଜାଣିନି ଆଉ କହିଲି ତ ସେଥିପାଇଁ। ଆଉ ମୁଁ ଯଦି ଅନୁମାନରେ କହିଥାନ୍ତି, ଭୁଲ ଭାଲ କରିଥାନ୍ତି।
ହୁଁ।
ଜାଣିଥିଲି କିନ୍ତୁ ମୁଁ ଭୁଲି ଯାଇଛି।
ଓକେ, ଜଗନ୍ନାଥଙ୍କୁ, ହନୁମାନଙ୍କ ଠାରୁ ଜଗନ୍ନାଥଙ୍କୁ ଡେଇଁବା ହେଲା। ଚକ ମାତ୍ର 16, ସବୁ କିଛି ହଳଦୀ ତାର, କହିପାରିବ ସେ ରଥର ନାମ ଯୋଉଠି ବସେ ଜଗତ ଠାକୁର?
ହଳଦୀ।
ଚକ ମାତ୍ର 16, ସବୁ କିଛି ହଳଦୀ ତାର, କହିପାରିବ ସେ ରଥର ନାମ ଯୋଉଠି ବସନ୍ତି ଜଗତ ଠାକୁର?
ସୁଭଦ୍ରାଙ୍କ ରଥ।
ଚକ ମାତ୍ର 16, ସବୁ କିଛି ହଳଦୀ ତାର, କହିପାରିବ ସେ ରଥର ନାମ ଯୋଉଠି ବସନ୍ତି ଜଗତ ଠାକୁର? ସହଜିଆ କୋଶ୍ଚିନ୍ଟା।
ତୁମ କୋଶ୍ଚିନ୍ ମୁଁ ବୁଝିପାରୁନି।
ଚକ ମାତ୍ର 16, ସବୁ କିଛି ହଳଦୀ ତାର।
ହଳଦୀ ତାର।
ହଳଦୀ ତାର, କହିପାରିବ ସେ ରଥର ନାମ ଯୋଉଠି ବସନ୍ତି ଜଗତ ଠାକୁର?
ରଥର ନାମ?
ହୁଁ।
ଦେବଦଳନ।
ଆ ନନ୍ଦିଘୋଷ।
ତମେ କହିଲ ହଳଦୀ, ହଳଦୀ ମା ସୁଭଦ୍ରା ପିନ୍ଧନ୍ତି ନା?
ମା ସୁଭଦ୍ରା ହଳଦୀ ପିନ୍ଧିଲେ ରଥ କଣ ହଳଦୀ? ଜଗନ୍ନାଥଙ୍କ ରଥ ହଳଦିଆ ନା।
ଓହୋ, ଜଗନ୍ନାଥଙ୍କ ରଥ ହଳଦିଆ।
ଆଉ ଜାଣିନ?
ସବୁ ରଥ ବୋଧେ ହଳଦିଆ।
ନାଇଁ।
ଆଉ?
ଦେଖିନ ତାହେଲେ ଆଉ ରଥ ଆଉ ଜଗନ୍ନାଥଙ୍କ ହଳଦିଆ।
ଗୋଟିଏ ଥର ମୁଁ ଯାଇଥିଲି ବାହାଘର ପରେ ପୁରୀ, ପୁଣି ଭାରି ଭିଡ଼ରେ, ଆଉ ଏତେ ନଜର ନାହିଁ ମୋର।
ଆଉ ବଢ଼ିଆ କୋଶ୍ଚିନ୍ଟା ଥିଲା, କିନ୍ତୁ ଆନ୍ସର୍ ଦେଇପାରିଲନି। ଜଗତ ଠାକୁର କୋଉଥିରେ ବସନ୍ତି? ମା ଜଗନ୍ନାଥ।
ନନ୍ଦିଘୋଷ ରଥରେ।
ହଉ, ଦେଇପାରିଲନି ଆନ୍ସର୍, ଆଉ ଛାଡ଼।
ଆଉ ଅଛି?
ହୁଁ, କେତେଟା ହେଲା କି କୋଶ୍ଚିନ୍?
ଦିଟା ଭୁଲ ଦେଲି, ଗୋଟେ ଠିକ ଦେଇଛି ଆଉ।
ଆଉ ଆହୁରି ଦିଟା ଅଛି। ତମ ଭଉଣୀଙ୍କର ଭିଣେଇଙ୍କର ବାପାଙ୍କର ଗୋଟିଏ ବୋଲି ବୋହୂ ତମର କଣ ହେବେ?
ଏଇଭଳିଆ କୋଶ୍ଚିନ୍ କାହିଁ ପଚାରୁଛ?
କାନ୍ଦିବ। ତମ ଭଉଣୀଙ୍କର ଭିଣେଇଙ୍କର ବାପାଙ୍କ ଗୋଟିଏ ବୋଲି ବୋହୂ ତମର କଣ ହେବେ?
ମୁଁ ନିଜେ। ମୁଁ ନିଜେ ସେଇଠି।
ଉଁ।
ମୁଁ ନିଜେଟି ମୋ ଭଉଣୀଙ୍କର ଭିଣେଇ ତମେ।
ହୁଁ।
ଭିଣେଇଙ୍କର ବାପା।
ହୁଁ।
ମାନେ ଶ୍ୱଶୁର।
ହୁଁ।
ତାଙ୍କର ଏକମାତ୍ର ବୋହୂ। ହଁ।
ହୁଁ।
ମୁଁ ନିଜେ ବା। ନା ଭୁଲ ଭାଲ ହିସାବ କରୁନ?
ହୁଁ, ତମେ ନିଜେ ହେଇପାରିବ, ଆଉ ହେଇପାରିବ ତମ ଭଉଣୀଙ୍କର ଭିଣେଇ, ତମେ ଯେ ତିନି ଭଉଣୀ ତାହେଲେ?
ତିନି ଭଉଣୀ ଯଦି
ହୁଁ।
ତାହେଲେ ସେ
ତମ ଭଉଣୀ, ତମ ଭଉଣୀ ନହେଲେ ତମେ ନିଜେ।
ହଁ, ମୁଁ ନହେଲେ ମୋ ଭଉଣୀ ଆଉ।
ହୁଁ। Last question. ତମ ବାପାଙ୍କ ଭଉଣୀଙ୍କ ନଣନ୍ଦର ଏକମାତ୍ର ଭାଇର ଶ୍ୱଶୁର ତମର କଣ ହେବେ?
ବାପାଙ୍କ ଭଉଣୀ।
ହୁଁ।
ପିଇସି ନାନୀ, ପିଇସି ନାନୀଙ୍କ
ନଣନ୍ଦର।
ନଣନ୍ଦ ବି ସେଇ ପିଇସି ନାନୀ।
ଏକମାତ୍ର ଭାଇର ଶ୍ୱଶୁର।
ତାଙ୍କ ପିଇସି ନାନୀ ଭାଇର ଶ୍ୱଶୁର।
ହୁଁ।
ଜେଜେ।
ସେଇ ବାପା ହେବେ। ତମ ବାପାଙ୍କର ଭଉଣୀ। ହୁଁ।
ହୁଁ।
ନାଇଁ ନାଇଁ, ଠିକ୍ ଆନ୍ସର୍ ଦେଇଛ ତମେ। ତମ ବାପାଙ୍କ ଭଉଣୀଙ୍କ ନଣନ୍ଦର ଏକମାତ୍ର ଭାଇର ଶ୍ୱଶୁର।
ତମ ହଁ, ଜେଜେ ହେବେ ବା।
ହୁଁ।
କାହିଁକିନା ତମେ କହିଲ ମୋ ବାପା।
ଜେଜେ। ଠିକ୍ ଆନ୍ସର୍, ଠିକ୍ ଆନ୍ସର୍, ଠିକ୍ ଆନ୍ସର୍, ଠିକ୍ ଆନ୍ସର୍। ଜେଜେ, ଜେଜେ, ଜେ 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 ଜେ। ମୁଁ କନଫ୍ୟୁଜ୍ ହେଇଗଲି। ଜ୍ୟୋତ୍ସ୍ନା ରାଣୀ ଠିକ୍ ଆନ୍ସର୍ ଦେଇଦେଲେ। ହଉ। ଆମର
ଖାଲି ଜ୍ୟୋତ୍ସ୍ନା କହୁନ, ଜ୍ୟୋତ୍ସ୍ନା ରାଣୀ।
ଜ୍ୟୋତ୍ସ୍ନା ରାଣୀ ନାୟକ।
ଖାଲି ଜ୍ୟୋତ୍ସ୍ନା ଡାକିଲେ ହବନି?
ଏ ଜ୍ୟୋତ୍ସ୍ନା ଡାକିଲେ ହବ ଯେ, ମୁଁ ରାଣୀ ଟିକେ ଲଗେଇଦିଏ, ରାଣୀ ମା ଆଉ। ହଉ, ଆମେ ଚାଲିଲୁ। ନମସ୍ତେ।
ଭଲରେ ଥାଆନ୍ତୁ ସମସ୍ତେ।
ଜମା ଇଚ୍ଛା ନଥିଲା ଭଳିଆ କହୁଛ। ହଁ, ହଉ।
ଏଇଟା ତମେ କହିବା କଥା।